ଆପଣ ଦେଖୁଛନ୍ତି ଓଡ଼ିଆ ସିରିଜ୍ 22। ଆଜିର କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସମୟକୁ ବେଶୀ ନଷ୍ଟ ନକରି ଆଜିର ଏଇ କାହାଣୀଟିକୁ ଆରମ୍ଭ କରିବା। ଆଶିଷ ତାର ବାହାଘର ପରେ ଫୁଲବାଣୀରେ ଚାକିରି କରୁଥିଲା। ଦିନେ ଅଫିସରେ କାମ ସାରି ରାତି ପ୍ରାୟ 11:30 ବେଳକୁ ଘରକୁ ଫେରୁଥିଲା। ସେତେବେଳକୁ ବର୍ଷା ପ୍ରାୟତଃ ବନ୍ଦ ହୋଇଯାଇଥିଲା ଏବଂ ନ୍ୟାସନାଲ୍ ହାଇୱେ କଳା ରିବନ୍ ପରି ଅନ୍ଧାର ଭିତରକୁ ଲମ୍ବି ଯାଇଥିଲା। ଆଶିଷ ପ୍ରାୟ ଏକ ଘଣ୍ଟା ଗାଡ଼ି ଚଳାଇବା ପରେ ଏକ ଦୁଇ ଛକିଆ ରାସ୍ତା ପାଖରେ ଯାଇ ପହଞ୍ଚିଲା। ଯେଉଁ ରାସ୍ତାରେ ଆଶିଷ ଗାଡ଼ି ଚଲାଉଥିଲା, ଅନ୍ୟ ରାସ୍ତାଟି ଷ୍ଟେଟ୍ ହାଇୱେ, ଯେଉଁଟାକି ଏକ ଜଙ୍ଗଲ ରାସ୍ତା ଦେଇ ଯାଇଥିଲା। ଆଶିଷର ସାଙ୍ଗମାନେ ତାକୁ ଅଧରାତ୍ରି ପରେ ପୁରୁଣା ଷ୍ଟେଟ୍ ହାଇୱେ ଦେଇ ନ ଯିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଆଶିଷ ଜଲ୍ଦି ପହଞ୍ଚିବା ପାଇଁ ନ୍ୟାସନାଲ୍ ହାଇୱେକୁ ଛାଡ଼ି ଷ୍ଟେଟ୍ ହାଇୱେ ଦେଇ ଯିବାକୁ ଲାଗିଲା। ତାଙ୍କ କାରର ନିରନ୍ତର ଗୁଞ୍ଜରଣ ଏବଂ ଆକାଶରେ ସେତେବେଳେ ବିଜୁଳି ଝଲକ ବ୍ୟତୀତ ରାସ୍ତା ଖାଲି ଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ଗଛଗୁଡ଼ିକ ନଇଁ ପଡ଼ି ଛାଇର ଏକ ସୁଡ଼ଙ୍ଗ ତିଆରି କଲା ପରି ଦେଖାଯାଉଥିଲା। ଜଙ୍ଗଲ ରାସ୍ତାରେ ଆଶିଷ ପ୍ରାୟ 20 ମିନିଟ୍ ଗାଡ଼ି ଚଳାଇବା ପରେ ହଠାତ୍ ଆଶିଷ ଦେଖିଲା ଯେ ରାସ୍ତା ପାର୍ଶ୍ୱରେ ଜଣେ ଏକାକୀ ମହିଳା ଛିଡ଼ା ହୋଇଛନ୍ତି ଏବଂ ସେ ଧଳା ଶାଢ଼ୀ ପିନ୍ଧିଥିଲା ଆଉ ହାତରେ କିଛି ଗନ୍ଥେଲି ଭଳି ଧରିଥିଲା। ସେ ମହିଳା ଜଣକ ଆଶିଷ ଗାଡ଼ିକୁ ଅଟକାଇଲା ନାହିଁ, ସେଇଭଳି ମୁଣ୍ଡ ନୁଆଇଁ ତଳକୁ ଚାହିଁଥିଲା। ଆଶିଷ ସେ ମହିଳା ଜଣକୁ ଅତିକ୍ରମ କଲା ପରେ ସେ ତାର ସାଇଡ୍ ମିରରକୁ ଚାହିଁଲା। ସେ ଏପରି କିଛି ଦେଖିଲା କି ତା ରକ୍ତକୁ ଏକ କ୍ଷଣରେ ଥଣ୍ଡା ପକାଇଦେଲା। ଗାଡ଼ିର ପଛ ସିଟ୍ ପୁରା ଓଦା ଦେଖାଯାଉଥିଲା, ସତେ ଯେପରି ସେଠାରେ କେହି ବସିଛି ଏବଂ କାରରେ ଥିବା ରେଡ଼ିଓ ହଠାତ୍ ବାଜିବାକୁ ଲାଗିଲା। ଆଶିଷକୁ ଅନୁଭବ ହେଲା ଗାଡ଼ିରେ ତା ବ୍ୟତୀତ ଆଉ ଜଣେ କେହି ଅଛି। ତାପରେ ଆଶିଷ କାନ ପାଖରେ କେହି ଜଣେ ଫୁସ୍ ଫୁସ୍ କରି କହିଲା, "ତୁମେ ମୋତେ ସେଠାରେ କାହିଁ ଛାଡ଼ି ଆସିଲ?" ଏହା ଶୁଣି ସାରିବା ପରେ, ଭାଇ ସାହାବ, ଏତିକି ଶୁଣି ସାରିବା ପରେ ଆଶିଷର ଦେହରୁ ଗମ ଗମ ଝାଳ ବହିବାକୁ ଲାଗିଲା। ଆଶିଷ ଗାଡ଼ିର ଆକ୍ସିଲେଟରକୁ ଆହୁରି ଜୋରରେ ଦବାଇବାକୁ ଲାଗିଲା। ଗାଡ଼ି ଯେତେ ଜୋରରେ ଚଲାଇଲେ ମଧ୍ୟ ଆଶିଷ ସତେ ଯେପରି ଲାଗୁଥିଲା ସେ ଯେଉଁ ରାସ୍ତାକୁ ପାର କରୁଛି, ପୁଣି ସେଇ ରାସ୍ତାକୁ ଆସିବାକୁ ଲାଗୁଛି। ଯେତେବେଳେ ଆଶିଷ ଶେଷରେ ତାର ପାର୍ଶ୍ୱ ଦର୍ପଣକୁ ଦେଖିଲା, ସେ ଦେଖିଲା କି ଗାଡ଼ି ସହ ସମାନ୍ତରାଳ ଭାବରେ ଧଳା ଶାଢ଼ୀ ପିନ୍ଧିଥିବା ସେହି ମହିଳା ଜଣକ ଦୌଡ଼ୁଥିଲା। ଏହା ଦେଖି ଆଶିଷ ଆହୁରି ଜୋରରେ ଗାଡ଼ି ଚଲାଇବାକୁ ଲାଗିଲା, ଯେଉଁ ପର୍ଯ୍ୟନ୍ତ କି କୌଣସି ଘର କିମ୍ବା ଦୋକାନ ନ ମିଳିଲା। ଏହାପରେ ଆଶିଷ ଗାଡ଼ି ଚଲାଇ ଚଲାଇ ଏକ ଛୋଟ ଚା ଦୋକାନ ପାଖରେ ପହଞ୍ଚିଲା, ଯେଉଁଠାରେ ଏକ ବୃଦ୍ଧ ବ୍ୟକ୍ତି ବସିଥିଲା। ଏହା ଦେଖି ଆଶିଷ ସେ ବୃଦ୍ଧ ବ୍ୟକ୍ତି ଜଣକୁ ଯାଇ ପଚାରିଲା, "ମଉସା, ବାଲିଗୁଡ଼ା ଆଉ କେତେ ବାଟ କହିବ କି?" ଏହା ସବୁ ଆଶିଷ ଥରି ଥରି କହୁଥିଲା। ସେ ବୃଦ୍ଧ ବ୍ୟକ୍ତି ବହୁତ ସମୟ ଆଶିଷକୁ ଚାହିଁ ଉତ୍ତର ଦେଲା, "ତୁ ଏହି ସମୟରେ ଏଠାରେ ରହିବା ଉଚିତ ନୁହେଁ।" ଏହାପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ଏକ ଲଣ୍ଠନ ଧରି ଆଶିଷ ଗାଡ଼ି ଭିତରକୁ ଚାହିଁଲା ଆଉ ଆଶିଷକୁ ସେ ବ୍ୟକ୍ତି ଜଣକ କହିଲା, "ପଛ ସିଟ୍କୁ ତୁମେ ଚାହିଁବ ନାହିଁ, ସେ ସେଠାରେ ବସିଛି।" ଏହାପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ଏକ ତମ୍ବା ପାତ୍ରରେ ପାଣି ଆଣି କାର ଉପରେ ଛିଞ୍ଚିଲେ ଏବଂ ଆଶିଷକୁ ଚାହିଁ କହିଲେ, "ସିଧା ଗାଡ଼ି ଚଲାଇବୁ, ତୁ ଦର୍ପଣ ଭିତରକୁ ଚାହିଁବୁ ନାହିଁ।" ଏହାପରେ ଆଶିଷ ସେ ବ୍ୟକ୍ତି ଜଣକ କଥା ମାନି ଗାଡ଼ିକୁ ସିଧା ଚଲାଇବାକୁ ଲାଗିଲା। ଗାଡ଼ିଟି ସେତେବେଳକୁ ଥଣ୍ଡା ହୋଇସାରିଥିଲା ଏବଂ ଆଶିଷ ପଛରେ କେହି ଜଣେ ଜୋର ଜୋରରେ ନିଶ୍ୱାସ ନେଉଥିବାର ଶବ୍ଦ ଶୁଭିବାକୁ ଲାଗିଲା ଏବଂ ମଝିରେ ମଝିରେ ଏକ ପିଲାର କାନ୍ଦ ମଧ୍ୟ ଶୁଭୁଥିଲା। ଏହା ଆଶିଷକୁ ପୁରା ଅନୁଭବ ହେଉଥିଲା ଏବଂ ଆଶିଷ ସେଇ ବ୍ୟକ୍ତି ଜଣକ କଥାକୁ ମାନି ପଛ ପାର୍ଶ୍ୱ ମିରରକୁ ଚାହିଁନଥିଲା ଏବଂ ତାପରେ ଜଙ୍ଗଲ ମଧ୍ୟରେ ଥିବା ଗଛ ଗୁଡ଼ିକ ଅଲଗା ହୋଇଗଲା ଏବଂ ଆଶିଷ ବାଲିଗୁଡ଼ାରେ ପହଞ୍ଚି ସାରିଥିଲା ଏବଂ ଗାଡ଼ିର ଉଷ୍ମତା ପୂର୍ବ ପରି ଫେରି ଆସିଥିଲା। ଏହାପରେ ଆଶିଷ ଯାଇ ତା ଘରେ ପହଞ୍ଚିଲା ଏବଂ ତାଙ୍କ ଘର ଲୋକଙ୍କୁ ଏସବୁ ବିଷୟରେ କହିଲା। କିନ୍ତୁ ପରଦିନ ସକାଳେ ଯେତେବେଳେ ସେ ଗାଡ଼ିକୁ ଯାଞ୍ଚ କଲେ, ସେମାନେ ଦେଖିଲେ କି ପଛ ସିଟ୍ରେ କାଦୁଅ ଓ ପାଦ ଚିହ୍ନର ଦାଗ ଥିଲା। ସେହି ରାତି ପରଠାରୁ ଆଶିଷ କେତେବେଳେ ମଧ୍ୟ ସେ ରାସ୍ତାରେ ଗାଡ଼ି ଚଲାଇ ଯାଏ ନାହିଁ।
ଲୋକମାନେ କୁହନ୍ତି କି ସେଇ ରାସ୍ତାରେ ଏକ ମହିଳା ଏବଂ ପିଲାର ଆତ୍ମା ବର୍ଷା ଦିନ ରାତିରେ ଗାଡ଼ିରେ ଯିବା ପାଇଁ ସାହାଯ୍ୟ ମାଗନ୍ତି ଏବଂ ଯିଏ ସେ ମହିଳାକୁ ଦେଖାଇ ଗାଡ଼ି ଅଟକାଇ ଦିଏ, ସେ କେବେ ବି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରେ ନାହିଁ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏ କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।